ଢେଙ୍କାନାଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଏବଂ ଏଥିରେ ମୋଟ 38 ଗୋଟି ପୂଜା ମଣ୍ଡପ ସାମିଲ ହୋଇଛନ୍ତି। 5ଟି ଜଳାଶୟରେ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ବିସର୍ଜନ କରାଯିବ ଏବଂ ଆପଣ ଦେଖୁଛନ୍ତି ଢେଙ୍କାନାଳର ଶ୍ରୀ ଶ୍ରୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ ମୀନା ବଜାରର ମେଢ଼। ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ଆଜି 11 ଦିନ ଧରାବତରଣ କରିସାରିବା ପରେ ଆଜି ମେଲାଣି ନେଉଛନ୍ତି ମା। ମାଙ୍କୁ ବିସର୍ଜନ ପାଇଁ ଘଣ୍ଟ, ଖୋଳ, ବିଭିନ୍ନ ବାଦ୍ୟ ଯନ୍ତ୍ର ସାହାଯ୍ୟରେ ମାଙ୍କୁ ବିସର୍ଜନ ଦିଆଯାଉଛି ଏବଂ ପ୍ରଥମ ବଜାର ହିସାବରେ ଶୁଭ ଆରମ୍ଭ କରିବା ପରେ ଆରମ୍ଭ ହୋଇଛି ମୀନା ବଜାର ଠାରୁ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ କେରଳର ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ନୃତ୍ୟର ତାଳେ ତାଳେ ମାଙ୍କୁ ମେଲାଣି ଦିଆଯାଉଛି। ସବୁଠାରୁ ବଡ଼ କଥା ହେଲା, ଏଥର ଢେଙ୍କାନାଳର ଭସାଣ କାର୍ଯ୍ୟକ୍ରମରେ ଡିଜେକୁ ବ୍ୟାନ୍ କରାଯାଇଛି, ନିଷେଧ ଘୋଷଣା କରାଯାଇଛି। କେହି ବି ଡିଜେ ବଜାଇ ପାରିବେ ନାହିଁ କୌଣସି ପୂଜା ମଣ୍ଡପ, ଯେଉଁଥିପାଇଁ ସମସ୍ତେ ପାରମ୍ପରିକ ବାଦ୍ୟଯନ୍ତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। କ'ଣ କହିବେ, କ'ଣ ବାଦ୍ୟଯନ୍ତ୍ର ସହିତ ତାଳେ ତାଳେ ମାଙ୍କୁ ମେଲାଣି ଦିଆଯାଉଛି?
ମାଙ୍କୁ ଯେଉଁ ବାଦ୍ୟ ତାଳେ ତାଳେ ଆମେ ବିଦାୟ ଦେଉଛୁ, ଆମେମାନେ ବହୁତ ଦୁଃଖିତ। ଆମେମାନେ ଆଶା କରୁଛୁ ମା ଆସନ୍ତା ଥରକୁ ବି ଏପରି ଆସନ୍ତୁ, ଧରାପୃଷ୍ଠରେ ଅବତରଣ।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି କିଭଳି ଭାବରେ ଦୈବୀ ଦୁର୍ବିପାକରୁ ରକ୍ଷା ପାଇପାରିବ ଏବଂ ଗୋଟିଏ ପରେ ଗୋଟିଏ ମୀନା ବଜାର, ଲକ୍ଷ୍ମୀ ବଜାର, ମହାବୀର ବଜାର, ଜବାହର ଚୌକ, ଏଇଭଳି ଭାବରେ ମେଢ଼ ଗୁଡ଼ିକୁ କ୍ରମାନ୍ୱୟରେ ବିସର୍ଜନ କରାଯିବ। କିଭଳି କେମିତି ଭସାଣ କାର୍ଯ୍ୟକ୍ରମ ଚାଲିଛି?
ସୁରୁଖୁରୁରେ ଚାଲିଛି। ମୀନା ବଜାର ତ ଯେହେତୁ ସର୍ବପୁରାତନ ବଜାର, ଏ ବଜାର ସର୍ବାଗ୍ରେ ଯାଏ ଏବଂ ଏଇଠୁ ଅନୁକୂଳ ହୁଏ। କଲେକ୍ଟର ଏବଂ ଏସ୍ପି, ପୂଜା କମିଟିର ସମସ୍ତ ସଭ୍ୟ, ମିଳିତ ପୂଜା କମିଟିର ସମସ୍ତେ ଆସିକିରି ଏଇଠି ନଡ଼ିଆ ଭାଙ୍ଗି ଆରମ୍ଭ କରନ୍ତି, ପ୍ରସେସନ ଆରମ୍ଭ ହୁଏ। ଭସାଣି କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ମୁଁ ଆଶା କରୁଛି। ମାଆଙ୍କର ଇଚ୍ଛା, ମାଆଙ୍କୁ ଆଜି ମେଲାଣି ଦିଆହେଉଛି। ଏଥିପାଇଁ ମନ ଦୁଃଖିତ, ଖୁସି ଯେତିକି ତାଠୁ ଦୁଃଖିତ ବେଶୀ। ସୁରୁଖୁରୁରେ ମା ସମାଧାନ ଅଛି। ମା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଥର ଡିଜେକୁ ବ୍ୟାନ୍ କରାଯାଇଛି, ଭସାଣ କାର୍ଯ୍ୟକ୍ରମରେ ଡିଜେକୁ ବ୍ୟାନ୍ କରାଯାଇଛି। କ'ଣ କହିବେ, କିଭଳି ଭାବରେ ନିଷ୍ପତ୍ତି ନିଆଯାଇଛି?
ଏଇଟା ଗୋଟେ ବହୁତ ମାନେ welcome step ନିଆଯାଇଛି। ଡିଜେ ଯୋଗୁଁ ଏକରେ ତ ବାୟୁ ପ୍ରଦୂଷଣ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, ଲୋକଙ୍କର ଜୀବନହାନି ବି ହେଉଥିଲା। ଏଇଟା ଗୋଟେ ଏଇପାଳି ଗୋଟେ ବହୁତ ଭଲ ଷ୍ଟେପ୍ ନିଆଯାଇଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁଟାକି ପ୍ରତ୍ୟେକ ବଜାର କମିଟି welcome ବି କରିଛନ୍ତି ଆଉ ବ୍ୟାନ୍ ବି କରିଛନ୍ତି। ଏଇଟା ଗୋଟେ ବହୁତ ଭଲ welcome step first time ହେଇଛି।
ନିଶ୍ଚିତ ଭାବରେ ଡିଜେକୁ ବ୍ୟାନ୍ କରାଯାଇଛି। କୌଣସି ବଜାର କମିଟି ବା କୌଣସି ପୂଜା ମଣ୍ଡପର ଯେଉଁ କମିଟି ମାନେ ରହିଛନ୍ତି, କେହି ମଧ୍ୟ ଡିଜେକୁ ବଜାଇ ପାରିବେ ନାହିଁ। ବ୍ୟାନ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ସ୍ୱାସ୍ଥ୍ୟଗତ କାରଣକୁ ଦେଖି, ଯେଉଁ ଭଳି ଭାବରେ ସ୍ୱାସ୍ଥ୍ୟରେ ହାନି ଘଟୁଛି, ସେଥିପାଇଁ ଡିଜେକୁ ବ୍ୟାନ୍ କରାଯାଇଛି ଏବଂ ତା ସହିତ ପାରମ୍ପରିକ ବାଦ୍ୟଯନ୍ତ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କିଭଳି ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ, ନୃତ୍ୟର ତାଳେ ତାଳେ ମାଙ୍କୁ ବିସର୍ଜନ କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।